ବହୁଚର୍ଚ୍ଚିତ କୂଅ ଭିତରୁ ଗଳିତ ଶବ ଉଦ୍ଧାର ଘଟଣାରେ ଆଜି ଜଗନ୍ନାଥ ପ୍ରସାଦ ପୋଲିସ ଆସାମୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଜଣେ ହେଲେ ଜଗନ୍ନାଥ ପ୍ରସାଦ ଜଳିସାହିର ସୀମାଞ୍ଚଳ ସାହୁ। ଶଙ୍କର ମହାନ୍ତି ନିଖୋଜ ହେବାର ଘଟଣା ମା ଇନ୍ଦ୍ରାବତୀ ମହାନ୍ତି ଥାନାର ଅଭିଯୋଗ ଦେବା ପରେ ଦ୍ୱିତୀୟ ଦିନ ସ୍ଥାନୀୟ ଯୁଧିଷ୍ଠିର ବିଦ୍ୟାପୀଠର ପଛପାର୍ଶ୍ୱରେ ଥିବା କୂଅ ମଧ୍ୟରୁ ଗତ 7/2/2021ରେ ରବିବାର ଏକ ଗଳିତ ଶବକୁ ଉଦ୍ଧାର ହେବା ଓ ଶଙ୍କର ବୋଲି ପରିବାର ଲୋକ ଚିହ୍ନଟ ହେବାର ଘଟଣା ଘଟିଥିଲା। କେସ୍ ନମ୍ବର 32/12/21ରେ ଏକ ମାମଲା ରୁଜୁ କରି ସ୍ଥାନୀୟ ପୋଲିସ ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ ଶନିବାର ଅଭିଯୁକ୍ତକୁ ପୋଲିସ ଧରିବାରେ ସଫଳ ହୋଇଥିବା ଥାନା ଅଧିକାରୀ ଦିଲୀପ ସ୍ୱାଇଁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଖବରରୁ ପ୍ରକାଶ ଯେ ଜଗନ୍ନାଥ ପ୍ରସାଦ ଜଳିସାହିରେ ରହନ୍ତି। ମାତା ଇନ୍ଦୁବତୀ ଅଙ୍ଗନବାଡ଼ିରେ କାମ କରନ୍ତି ଏବଂ ତାଙ୍କ ପୁଅ ଶଙ୍କର ମହାନ୍ତି, ତାଙ୍କର ବୟସ 20, ଉକ୍ତ ସାହିର ସୀମାଞ୍ଚଳ ନାମକ ଯୁବକ ସହ ବନ୍ଧୁତା ରଖିଥିଲା। କିନ୍ତୁ କିଛି ଦିନ ତଳେ ଉଭୟଙ୍କ ମଧ୍ୟରେ କଥା କଟାକଟି ବଚସା ହୋଇ ଶତ୍ରୁ ଦେଖା ହେଇଥିଲା। ଏହାକୁ ନେଇ କେନ୍ଦ୍ର କରି ଶିକା ପୂର୍ବ ପ୍ରସ୍ତୁତି ପ୍ରକାରେ 5/2/2021 ଶଙ୍କରକୁ ସ୍ଥାନୀୟ ଯୁଧିଷ୍ଠିର ବିଦ୍ୟାପୀଠ ନିକଟରେ ଥିବା ଜଣେ ବ୍ୟକ୍ତିଙ୍କ ପଦରମାଳକୁ ଡାକି ନେଇ ଶଙ୍କରର ମୁଣ୍ଡକୁ ପଛପଟ ଭାଗକୁ ଶିକା ପଥରରେ ଆକ୍ରମଣ କରିଥିଲା। ଶଙ୍କର ସ୍ଥାନୀୟରେ ପଡ଼ିଥିବା ଏକ ଗାମୁଛା ଓ କୂଅରେ ଲାଗିଥିବା ରସି ଦଉଡ଼ି ସାହାଯ୍ୟରେ ହାତ ଗୋଡ଼ ବାନ୍ଧି କୂଅ ଭିତରକୁ ପକାଇ ଫେରାର ହୋଇଯାଇଥିବା ଓ ପୋଲିସ ତଦନ୍ତ ବେଳେ ଶିକା ନିଜ ଦୋଷ ମାନିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଘଟଣାରେ ଏସ୍ପି ଭଞ୍ଜନଗର, ଏସ୍ଡିପିଓ, ସ୍ଥାନୀୟ ଆଇଆଇସି ମିଳିତ ଉଦ୍ୟମରେ ଆସାମୀକୁ ପୋଲିସ ଧରିବାରେ ସଫଳ ହୋଇଥିବା ସୂଚନା ମିଳିଛି। ଗଞ୍ଜାମରୁ ଚିତ୍ତରଞ୍ଜନ ଗତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।